କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ବାରୁଣୀ ବଜାରରେ ଗତକାଲି ବିଳମ୍ବିତ ରାତିରେ ଅଘଟଣା। ପରିବା ଦୋକାନୀ ଜଣେ ଦୋକାନୀରେ ଶୋଇଥିବା ବେଳେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ଘଟିଛି। ମୃତ ପରିବା ଦୋକାନୀ ଜଣକ କୁଦାନଗରୀ ଥାନା ଗୋବିନ୍ଦପୁର ଗାଁର ସୁଭାଷ ଚନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ଦୋକାନରେ ନିଆଁ ଲାଗିଥିବା ଖବର ପାଇ କୋରୁଆ ଦମକଳ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା, ମାତ୍ର ସୁଭାଷଙ୍କର ମୃତ୍ୟୁ ଘଟିସାରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବିଳମ୍ବ ହେବାରୁ ସ୍ଥାନୀୟ ଲୋକ ଟାୟାର ଜାଳି ବାଳବୁଦା ବାରୁଣୀ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି କର୍ତ୍ତୃତ୍ୟ ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଛି।
କୁଦାନଗରୀ ପୋଲିସ ଷ୍ଟେସନ ପାଖରେ ଗୋଟେ ତାଙ୍କ ପୁଅ ଗୋଟେ ପୋଡ଼ିକିରି ମାରିଦେଇଛନ୍ତି। ବାପା ବର୍ତ୍ତମାନ ପୁରା ଚେତାଶୂନ୍ୟ ହେଇ ପଡ଼ିଛନ୍ତି, ଅବସ୍ଥା ଆଉ ଭଲ ନାହିଁ ଟିକେ।
ଦୋକାନ କଲା ଦିନରୁ ହିଁ ସେ ଲାଗିଛନ୍ତି ଗାଣ୍ଡିରେ ଦୋକାନ କରେଇଦେବେନି, କାହିଁକି ନା କଣ୍ଟଟା ଯୋଉଠି ଦୋକାନ ସେ କେବେ ଉପରକୁ ଉଠେଇବାକୁ ଛାଡ଼ୁନାହାନ୍ତି। ସେ ଗାଣ୍ଡିରେ ଲାଗିଛନ୍ତି। ସେ ତ ତା ସଂସାର ଚଳଉଥିଲା ଛୋଟ ମୋଟ ଦୋକାନ କରିକି, ଏଠି ସେମିତି।
ପାଖାପାଖି 4ଟା 10-15 ହେବ, ମୁଁ ଆମ ଘରୁ ଆସିଥାଏ ଆମର ଶନି ମନ୍ଦିର ଶନି ମେଳା ପାଇଁ ତ ସଫାସଫି କରିବାକୁ। ମୁଁ ଆସି ଦେଖିଲି ଆମ ବାରୁଣୀ ବଜାରରେ ଆମର ସୁବା, ଯିଏ ସୁଭାଷ ଚନ୍ଦ୍ର ମଲ୍ଲିକ, ଯିଏଠି ପରିବା ଦୋକାନ କରିଥିଲେ, ସେ ଦୋକାନଟା ଜଳୁଛି। ବାହାର ପୁରା ଜଳି ସାରିଥିଲା। ଭିତର ଯେଉଁଠି ସେ ଶୋଇଥିଲା, ସେ ଘରକୁ ଆମର ପିଲାମାନେ କବାଟ ଟାଣୁଥିଲେ, ଭାଙ୍ଗୁଥିଲେ ଯେ ତା ଭିତରଟାକୁ ଦେଖିବା ପାଇଁ। ଏବଂ କବାଟ ଭାଙ୍ଗିଲା ବେଳେ ମୁଁ ସେ ଜାଗାରେ ଉପସ୍ଥିତ ଥିଲି ଏବଂ ଦେଖିଲି ସେ ଘରୁ ଧୂଆଁ ପ୍ରାୟ 5 ମିନିଟ୍ ଖଣ୍ଡେ ବାହାରିଲା ଏବଂ ସୁଭାଷ ଚନ୍ଦ୍ର ମଲ୍ଲିକ ତା ଭିତରେ ଶୋଇଥିଲେ। ତେଣୁ ତା ବାପା ଏବଂ ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ। ତା ବାପା କହିବା କଥା ଯେ ପ୍ରଥମ ଯେତେବେଳେ ସେ ଦେଖିଲେ, ବାହାରୁଆ କବାଟ ଦିଆହେଇଥିଲା। ଏବଂ ଏକଥା ଦେଖିଲା ପରେ ଆମେ ଯାଇକରି ଫାୟାର ଷ୍ଟେସନକୁ ଡାକିଲୁ, ସେ ନିଆଁ ଲିଭେଇଲେ। କିନ୍ତୁ ତା ବାପାଙ୍କ କହିବା କଥା ସତ୍ୟ ହୋଇଥିଲେ କେହି ଜଣେ ଦୁର୍ବୃତ୍ତ ତାକୁ ମାରିବା ଉଦ୍ଦେଶ୍ୟରେ ବାହାରୁଆ କବାଟ ଦେଇ ନିଆଁ ଲଗେଇଛି। ତେଣୁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନ ପାଖରେ ଦାବି ରଖିବି ଯେ ଘଟଣାକୁ ସେ ତଦନ୍ତ କରନ୍ତୁ, ଅନୁସନ୍ଧାନ କରନ୍ତୁ। ଏ ଜିନିଷ ଗୋଟାଏ ଯେଉଁଟାକି କହନ୍ତି ଚିନ୍ତା ମାନେ ସୁପରିକଳ୍ପିତ ଏଇଟା ଯୋଜନା।
କୁଦାନଗରୀ ଥାନା ଏଠୁ ମାତ୍ର 500 ମିଟର ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପହଞ୍ଚିଲେଣି?
ନାଇଁ, ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ତ ଆପଣ ଛିଡ଼ା ହେଇଛନ୍ତି, ମୁଁ ଛିଡ଼ା ହେଇଛି, ପୋଲିସ ପ୍ରଶାସନ ପହଞ୍ଚିନି। ଟେଲିଫୋନ୍ କରିଥିଲି, ଟେଲିଫୋନ୍ଟାକୁ ଧରିନାହାନ୍ତି।
ଏଫଆଇଆର ହେଲାଣି?
ଏଫଆଇଆର୍ ହେଇଗଲାଣି। ଏଫଆଇଆର୍ ପାଖାପାଖି ଘଣ୍ଟାଟିଏ ହେବ ପୂର୍ବରୁ ଏଫଆଇଆର୍ ହେଲାଣି। ଆଉ ଆମ ସରପଞ୍ଚ ଟେଲିଫୋନ୍ କରୁଥିଲେ, IIC କ'ଣ ଟେଲିଫୋନ୍ ରାତିରେ ଧରିଲାନି। ଏଫଆଇଆର୍ ହେଇଯାଇଛି।
କ'ଣ ଦାବି କରୁଛନ୍ତି?
ଦାବି କରିବି ଘଟଣାର ଅନୁସନ୍ଧାନ ହେଉ ଏବଂ ଯାହା ମୋର ସନ୍ଦେହ ତାହା ମଧ୍ୟ ଲୋକମାନଙ୍କର ସନ୍ଦେହ। ତେଣୁ ଯଦି ପ୍ରକୃତରେ ଏମିତିଆ କାମ ମାନେ ଯେଉଁଟା ହେଇଛି, ଆଶା କରିବି ଦୋଷୀକି ଧରନ୍ତୁ, କାରଣ ବାହାରୁଆ କବାଟ ଦେଇ ନିଆଁ ଲଗେଇବା ଗୋଟେ ଜଘନ୍ୟ ଅପରାଧ।
ପରିବା ଦୋକାନ କରିଥିଲେ। ସେ ପରିବା ଦୋକାନ କରିଥିଲେ, ତାଙ୍କ ଘର ସବୁଦିନ ସେଇ ଦୋକାନରେ ଚଳନ୍ତି। ସେମିତି ଦୋକାନ କରିକି ସେ ଗାଁଟି କିନ୍ତୁ ବଜାରରେ କିନ୍ତୁ ଲାଗିଛନ୍ତି, ତାଙ୍କ ସହିତ ଶତ୍ରୁତା ଅଛନ୍ତି ବହୁତ ଲୋକ ତାଙ୍କର। ଏଇଟା ଆମେ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଛି ରାତିରେ। ସେଇଠୁ ଆସିଲା ବେଳକୁ ବାହାରୁଆ କବାଟ ଦିଆହେଇଛି। କବାଟ ଖୋଲିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳିଲା। ଏଇଟା ଆମେ ଫୋନ୍ କଲୁ ଯେଉଁ ପାଣି ପକା ଗାଡ଼ି ବାଲାଙ୍କୁ, ଗାଡ଼ି ବାଲା ଆଉ ଫୋନ୍ ଉଠେଇଲେନି। ସେଇଠୁ ପୁଅ ଯାଇକି ଡାକିଲେ କବାଟ ବାଡ଼େଇକି। ସବୁ ଗାଡ଼ି ବାଲା ଆସିଲା ବେଳକୁ ସବୁ ଜଳିକି ପୋଡ଼ିଗଲେଣି। ପୁଲିସ ବାଲାକୁ ଫୋନ୍ କଲୁ, ନଈ ସେପଟରେ ଏପଟରେ ନିଆଁ ଲାଗିଛି, କିନ୍ତୁ ପୁଲିସ ବାଲା ଏ ପର୍ଯ୍ୟନ୍ତ ଆସିନାହାନ୍ତି। 2-3 ଘଣ୍ଟା ହେଲାଣି, ନା ତଦନ୍ତ କିଛି ହେଇନି।
କ'ଣ ଭାବୁଛନ୍ତି, ମାନେ ଅଗ୍ନିକାଣ୍ଡ ଛାଙ୍କ ହେଇଛି ନା?
ନାଇଁ, ନିଆଁ ଲଗେଇ ଦେଇଛନ୍ତି। ବାହାରୁଆ କବାଟ ଦିଆହେଇଛି ଯୋଉଠି ଛାଙ୍କ କେମିତି ଲାଗିବ? ଛାଙ୍କ ଜଣେ ଶୋଇକିନି ବାହାରୁଆ କବାଟ ଦେଇକି ନିଆଁ ଲଗେଇ ପାରିବ କି କେବେ? ସେ ନିଆଁ ଲଗେଇ ଦେଇଛନ୍ତି, ବାହାରୁଆ କବାଟ ଦେଇଛନ୍ତି। ଆଉ ଏଇଟା ଆମେ ଆସିଲା ବେଳକୁ ଯିଏ ଜଣେ ଆସିଥିଲେ ଉଠିକି, ତାଙ୍କର ଭୋରୁ ଉଠନ୍ତି, ସେ ସେଇଠୁ କହିଲେ, ସେଇଠୁ ଡାକିଲେ ଯାଇ।
କାହା ସହିତ ଶତ୍ରୁତା?
ହଁ, ଏଇଠି ଶତ୍ରୁତା ବହୁତ ଅଛନ୍ତି ତାଙ୍କର, ବଜାରରେ ବହୁତ ଲୋକ ଶତ୍ରୁତା ଅଛନ୍ତି ତାଙ୍କ ସହ। ଆମେ ବି ଶୁଣୁ, ଶତ୍ରୁତା ଅଛନ୍ତି, ବହୁତ ଲୋକ ଲାଗନ୍ତି। ସେ ଶୋଇଥିଲେ, ତାଙ୍କ ରାଗ ରଖି।
ପରିବା ଦୋକାନ କରି ଚଳନ୍ତି, କାହିଁକି ଶତ୍ରୁତା?
ସେ ବଜାରରେ ପରିବା ଦୋକାନ କଲେ, ସେ ଆମେ ଧର କି ମୌଳିକ ଜାତି, କାହିଁକି ସେ ଏଇଠି ଚଳିଲା, ଠାକୁର ପାଖରେ କରିଛି, ତାଙ୍କର ସେଇ ରାଗ ଅଛି କି କ'ଣ, ଆମେ କରେଇ ଦେବୁନୁ ଦୋକାନ।
ସେ ଡେଲି ଯାଆନ୍ତି, ଫୁଲ ତୋଳିବାକୁ ଯାଆନ୍ତି ସେ ପୂଜାରୀ।
କ'ଣ କହିଲେ?
ସେ କହିଲେ ତମ ଘର ସେ ଟିକେ ନିଆଁ ଲାଗିଲା ସୁବା ଘର, ତମେ ଡାକିବାକୁ ଆମେ ଗଲେ ରାତିରେ ଆଉ।
ସୁଭାଷ ଯେ ଆପଣଙ୍କର କ'ଣ ହେବେ?
ପୁତୁରା ହେବେ।
ସେ ଏଠି କି ଦୋକାନ କରିକି ଚଳନ୍ତି?
ପରିବା ଦୋକାନ।
ପରିବା ଦୋକାନ।
ଆଜ୍ଞା।
ପରିବା, ଡ୍ରେସ୍ ଆଉ
ଦୋକାନଟି ସମ୍ପୂର୍ଣ୍ଣ ଜଳି ଯାଇଛି?
ପୁରା ଜଳିଯାଇଛି ଟୋଟାଲ, ସବୁ ଘର ଭିତରେ ସବୁ ଜଳିଯାଇଛି ଆଉ।
ସାର୍, କହିବେ, ଆପଣଙ୍କ ଥାନାର ମାତ୍ର 100 ମିଟର ଦୂରରେ ଏଭଳି ଅଭାବନୀୟ କାଣ୍ଡ ହେଇଛି, କଣ କହିବେ?
ଏଟା ଆମର ଅଫିସର ଆସିକି ସ୍ପଟରେ ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେ ସ୍ପଟ ଭିଜିଟ୍ କଲା ପରେ, ସେଇଟା ଦେଖିଲା ପରେ ଆମେ ତାପରେ ଇନକ୍ୱେଷ୍ଟ କରିବୁ। ତାପରେ ଇନକ୍ୱାରି କଲା ପରେ ଜଣାପଡ଼ିବ ଘଟଣାଟା। ତାପରେ ପୋଷ୍ଟମର୍ଟମ ପାଇଁ ବଡି ପଠା ହବ, ତାପରେ ଇନକ୍ୱାରି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସାର୍, ପ୍ରାଥମିକ ତଦନ୍ତରୁ କଣ ଅନୁଭବ କରାଗଲା?
ପ୍ରଥମେ ଆମେ ସ୍ପଟକୁ ଆମେ ଇଏ କରିନୁ, ଟଚ୍ କରିନୁ, ଯେହେତୁ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେମାନେ ଆଗ ଦେଖିଲା ପରେ, ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ସେମାନେ ଦେଖିଲା ପରେ ଆମେ ତାପରେ ଫର୍ଦର ଯାହା।
ସାର୍, ଅଭିଯୋଗ କଣ ହେଇଛି?
ଆଜ୍ଞା?
ଅଭିଯୋଗ କଣ ହେଇଛି?
ଅଭିଯୋଗ କହିଛନ୍ତି କି ଜଣେ ନିଆଁ ଲଗେଇ ଦେଇଛି ବୋଲି ଲେଖିକି ଦେଇଛନ୍ତି। ତେଣୁ ଆମେ ସେଇଟା ଦେଖିବୁ, ସେଇଟା ଆକ୍ଚୁଆଲି କ'ଣ ହେଇଛି। ଆଗ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ହବ, ତାପରେ ସାଇଣ୍ଟିଫିକ ଟିମ୍ଟା ତା ରିପୋର୍ଟ ଦବ, ସବୁଟା ତାଳମେଳ କରି ଦେଖିବୁ।
ବର୍ତ୍ତମାନ ଚାପା ଉତ୍ତେଜନା ଲାଗିଛି, ନିଆଁ ଜଳା ହଉଛି, ଦୋଷୀ ଧରିବା ପାଇଁ ଦାବି କରୁଛନ୍ତି।
ସେଇଟା ଆମ ଇନଭେଷ୍ଟିଗେସନ ଜଣାପଡ଼ିବ କି ଦୋଷୀ ତ କିଛି ଏଫଆଇଆର ନାଁ ନାହିଁ ନା। ତେଣୁ ତାକୁ ଆମେ ବାହାର କରିବାକୁ ପଡ଼ିବ ଆକ୍ଚୁଆଲି କିଏ କରିଛି, କ'ଣ ହେଇଛି, କି ସର୍ଟ ସର୍କିଟରୁ ଲାଗିଯାଇଛି କି କ'ଣ ହେଇଛି, ଆମେ ଦେଖିବୁ ସେଇଟା। ଯେଟା ଦେଖିଲା ପରେ ଯାହା ହବ। ସାଇଣ୍ଟିଫିକ ଟିମ୍ ଆଗ ରିପୋର୍ଟ ଦିଅନ୍ତୁ, ତାପରେ ପିଏମ୍ ହବ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।